ହେ ଗାଇଜ୍, ଜୟ ଜଗନ୍ନାଥ, welcome to ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ରବିବାର, ଆଉ କାଲି ତ ରଙ୍ଗ ଦୋକାନ ବନ୍ଦ ଥିଲା ବେଳେ ଲେକର ଫେକର କିଛି ଆଣିନଥିଲି, ରଙ୍ଗ ଫଙ୍ଗ କିଛି ଆଣିନଥିଲି, ସବୁ ଯାକ ଗାଡ଼ି ଫାଇନାଲ୍ କରିଦେଇଥିଲି। ତ ଗୋଟେ ବୁଲେଟଟା ଗୋଟେ ଯାଇଥିଲା କଲର୍ ହେଇକିନା, ବୁଝିପାରିଲ? କଲର୍ ହେଇଯାଇଥିଲା ଷ୍ଟିକର ପାଇଁ, ଷ୍ଟିକର ହେଇକି ପଳେଇ ଆସିଥିଲା, କିନ୍ତୁ ଆକୁ ଆମେ ଲେକର ମାନୁଥିଲୁ, ପାଗ ବାଗ ନଥିଲା ବୋଲି। ତ ଆଜି ୟାକୁ ଲେକର ପଡ଼ିବ। ଆରେ ଏତିକି ଜିନିଷ ବାହାରିଲା ଆଜ୍ଞା, ଏଠି ଅଛି। ଆଉ ତାର ଭିତରେ କାଉଲ ଅଛି, ଆଗ ପଛ ମଡ଼ଗାର୍ଡ଼ ଅଛି, ସବୁ ଯାକ ଜିନିଷ ବିଷୟ ରେଡ଼ି କରିବୁ। ରେଡ଼ି କଲା ପରେ ଆକୁ ଲେକର ଫେକର ପକେଇଦେବା। ବୁଲେଟ୍ ଦେଖ, ଷ୍ଟିକର କେମିତି ହେଇଛି, ପୁରା ଭୟଙ୍କର ଭୟଙ୍କର କାମ ହେଇଛି। ଲେକର ପଇଲା ପରେ ଗାଡ଼ି ପୁରା ଜଳିବ ହେଲା। ତ ରେଡ଼ି କରିଦିଏ, ଲେକର ଫେକର ପକେଇଦେବା। ଲେକର ଫେକର ପକେଇଲା ପରେ ଦେଖୁଛି ତାପରେ କ'ଣ ହେଉଛି କ'ଣ ନାହିଁ। ଆଉ ତା ମଡ଼ଗାର୍ଡ଼ଟା ଇଏଟା କାଢ଼େ ଅଛି ସେ ଭିତରେ, ମଡ଼ଗାର୍ଡ଼ଟା ସେଇ ଉପରେ ଥୁଆ ହେଇଛି, ପଛ ମଡ଼ଗାର୍ଡ଼ଟା ପେଟିରେ ବସିକିନା। ଆଗ ମଡ଼ଗାର୍ଡ଼ଟା ସେଇଠି ଥୁଆ ହେଇଥିବ, କାଉଲଟା ବି ସେଇଠି ଥୁଆ ହେଇଥିବ। ଦେଖିପାରୁଥିବେ, ବୁଲେଟ୍ ଟାଙ୍କିଟାକୁ ଲେକର ମରା ପାଇଁ ରେଡ଼ି ହେଇଗଲାଣି। ତ ଡିଜାଇନ୍ ଫିଜାଇନ୍ ତ କିଛି ଏଇଭଳିଆ ହେଇଥିଲା, ତାକୁ ମୁଁ ଷ୍ଟିକର ଫିକର ମାରି ରେଡ଼ି କରିସାରିଲିଣି ପୋଛାପୋଛି କରିକିନା। ଟାଙ୍କିଟାକୁ ହାଲକା ଲେକର ମାରିବା, ଲେକର ମାରିବା ପରେ ତାପରେ ସବୁ ଯାକ ଜିନିଷ ତାର ଗୋଟେ ଗୋଟେ ଜିନିଷ ଲେକର ମରା ହେବ। ଆଉ ଟାଙ୍କିଟା ଲେକରଟା ମାରିକି ଦେଖାଉଛି। ଆଉ ହେଲା ଗୋଟେ ଦେଖିପାରୁଥିବେ, ଏଠି ବୁଲେଟଟାକୁ ଲେକର ପକେଇଦେଲି। ବୁଲେଟ୍ ଜିନିଷ ସବୁ ଲେକର ପକେଇ ଥୋଇଦେଇଛି। ଏଠି ଟାଙ୍କି ରହିଲା ଏଠି ବୁଲେଟର, ଅଲଗା ଜିନିଷ ସବୁ ରହିଲା ଏଠି ବୁଲେଟର, ଆଗ ମଡ଼ଗାର୍ଡ଼ ପଛ ମଡ଼ଗାର୍ଡ଼ ବୁଲେଟର, କାଉଲ ଫାଉଲ ସହକାରେ ସବୁ ରହିଲା ଏଠି। ତ ତା ଭିତରେ ଆକ୍ଟିଭାଟା ବ୍ଲାକ୍ ପକେଇଦେଲି। ଆକ୍ଟିଭାଟା କାଲି ତ ଘଷା ଘଷି କରିଦେଇଥିଲି, ଆକ୍ଟିଭାଟା ବ୍ଲାକ୍ ପକେଇଦେଲି, ଆକ୍ଟିଭାଟା ଗ୍ରେ ମାରିଦେବି। ଗ୍ରେ ମାରିଲା ପରେ ଆକ୍ଟିଭା କାମ କମ୍ପ୍ଲିଟ୍। ଆକ୍ଟିଭାଟା କମ୍ପ୍ଲିଟ୍ କଲା ପରେ ତାପରେ ଇଏ ତ ତାର ପ୍ୟାସନ୍ଟା ଘଷା ଘଷି କରୁଛି, ଯେଉଁଟା ଆସିଥିଲା ଏଠୁ, ଏଟାକୁ ପୁଅ ଘଷା ଘଷି କରୁଛି ପ୍ୟାସନ୍ଟା। ମଡ଼ଗାର୍ଡ଼ଟା ଖାଲି ଫିଟିଲାନି, ମଡ଼ଗାର୍ଡ଼ଟା ଗରମ ଦେଇ ଖୋଲା ହେବ, ମଡ଼ଗାର୍ଡ଼ଟା ଲାଷ୍ଟକୁ ଖୋଲା ହେବ। ତ ସେ ତାର ସେଇଟା ଘଷା ଘଷି କରୁଛି। ତ ଏଇଟା ଆକ୍ଟିଭାଟା ରଙ୍ଗ ପକେଇଦେଲା ପରେ ତାପରେ ଆଉ ଯେଉଁ କାମ ଅଛି କରିକି ଦେଖାଉଛି। ଆଉ ଆକ୍ଟିଭାଟା ବ୍ଲାକ୍ ପକେଇସାରିଲିଣି, ଖାଲି ଗ୍ରେଟା ପକେଇବି ହେଇକି, ଆଉ ସାଙ୍ଗେ ସରିଯିବ ଧଡ଼ିକିନା। ତ ସାରିକି ଦେଖାଉଛି ଆକ୍ଟିଭାଟା ଏକାଥରେ। ଆଉ ଏବେକା ଟାଇମ୍ ହେଲା 2:30। ଏବେ ଏ ପୁଅ ପଳେଇଲା ଆମ ଘରକୁ ଖାଇବା ପାଇଁ, ବୁଝିପାରିଲ? ତ ଏ ପୁଅ ପଳେଇଲା ତାର ଖାଇବା ପାଇଁ। ତା ଭିତରେ ମୁଁ ଦେଖିପାରୁଥିବ, ଅବିକା ଗ୍ଲାମରଟାକୁ କଲର୍ ପକେଇବା ବି ଷ୍ଟାର୍ଟ କରିଦେଲିଣି। ଗ୍ଲାମର ସେତିକି ଜିନିଷ ରଙ୍ଗ ପକେଇ ସାରିଲିଣି, ଟାଙ୍କିଟା ରଙ୍ଗ ପକେଇ ଭିତରେ ରଖିଦେଇଛି। ଆଉ ଆକ୍ଟିଭାଟା ତ ଏଠି ଫାଇନାଲି ଥୁଆ ହେଇଛି, ଆକ୍ଟିଭାଟା ପଳେଇବ। ଆକ୍ଟିଭାଟା ସେ ଭାଇ ଆସିଲା ପରେ ତାଙ୍କୁ ନେଇଯିବେ, ଫିଟିଂ କରିକି ଆଣିଲା ପରେ ଆକ୍ଟିଭାଟା ଖାଲି ପଲିସ୍ ଫଲିସ୍ ମରାଇ ତା ଲୋଗୋ ଫୋଗୋ ଲଗେଇଲା ପରେ ସେ ଗାଡ଼ି କାମ କମ୍ପ୍ଲିଟ୍ ହେଇଯିବ। ଏପଟେ ତ ବୁଲେଟଟା ବି କମ୍ପ୍ଲିଟ୍ ହେଇ ଥୁଆ ହେଇଛି। ପାଗଟା ବି ଖରାପ ହେଇଗଲାଣି, ଦେଖିପାରୁଥିବେ ବର୍ଷା କେମିତି କେଡ଼େ ଜୋରେ ଉଠେଇଲାଣି ହେଲା। କୋହଲା ପାଗ ପୁରା ଦେଇଦେଇଛି। ଯାହା ହେଉଛି ହଉ, ଏହା ବର୍ଷା ପାଗ ଦଉ କି ଖରା ପାଗ ଦଉ, ଯେଉଁ ପାଗ ଦଉଛି ଦଉ, ଗାଡ଼ି ଗୁଡ଼ା କାମ କରି କାଢ଼ିବାକୁ ପଡ଼ିବ, ଯାହା ବି ହେଉଛି ହଉ। କାହିଁକିନା ଲୋକ ବି ବହୁତ ଖରାପ ଭାବିଲେଣି, ଗାଡ଼ି ବି ବହୁତ ଷ୍ଟକ୍ ରହିଗଲାଣି ମୋ ପାଖରେ। ଗାଡ଼ି କାମ କରି ନ କାଢ଼ିଲା ପ୍ରୋବ୍ଲେମ୍ ହେଇଯିବ ପୁଣି ମୋତେ ଲାଷ୍ଟକୁ, ବୁଝିପାରିଲ? ତ ବି ଆସି ବେଶିଆ ଦେଖିପାରୁଥିବେ ରଙ୍ଗ ପୁରେଇ ଦେଲା। ଇଏ ବେଶିଆ ଯଦି ଆସିଥାନ୍ତା କାମକୁ, ତାର ହେଇଯାଇଥାନ୍ତା କାମ ପୁରା ଧଡ଼ଧାଡ଼ ବାହାରି ଯାଇଥାନ୍ତା। ଇଏ ଯେଉଁ ରହିଗଲା ସବୁ ଯାକ ମୋତେ କରିବାକୁ ପଡ଼ିଲା ନା, ଟିକେ ଲେଟ୍ ହେଲା। ଆଉ ଯାହା ବି ହଉ, ରଙ୍ଗ ଫଙ୍ଗ ପକେଇ ଦିଏ, ଗ୍ଲାମରଟାକୁ ଫାଇନାଲ୍ କରିଦେବା, ଲେକର ଫେକର ପକେଇ ଦେଇ କାଲି ସକାଳେ ଖାଲି ଷ୍ଟିକର ପଡ଼ିବ, ଫିଟିଂ ଫାଟିଂ ହେଲା ପରେ କଷ୍ଟମର ଗାଡ଼ି ନେଇଯିବ, ବୁଝିପାରିଲ? ତ ଅବିକା ମୁଁ ଗ୍ଲାମରଟାକୁ ରଙ୍ଗ ଫଙ୍ଗ ପକେଇଦିଏ, ତାପରେ ଦେଖୁଛି ଆପଣମାନଙ୍କୁ କ'ଣ ହେଉଛି କ'ଣ ନାହିଁ ଦେଖିବେ। ଆଉ ଗ୍ଲାମରଟା ପଡ଼ିଲା ପରେ ଡିସ୍କଭରଟା ପଡ଼ିବ, ହିରୋ ହୋଣ୍ଡାଟା ବି ରଙ୍ଗ ପଡ଼ିବ, କିନ୍ତୁ ଫାଇନାଲ୍ କେବଳ ଗ୍ଲାମରଟା ହେବ, ହିରୋ ହୋଣ୍ଡାଟା ଫାଇନାଲ୍ଟା ପଛେ ହେବ, ଏବେ ପ୍ରାଇମେରୀ ହେବନି ଫାଇନାଲ୍।
ପୁରା ମେଘ ପାଗ କରିଗଲେ, ଦେଖିପାରୁଥିବେ, ପୁରା ପାଗ ଚେଞ୍ଜ, ପୁରା ପାଗ ଚେଞ୍ଜ ହେଇଗଲା। ଆଉ ଇଏ ବି ସବୁ ମରା ହେଇଗଲା, କ'ଣ ଗ୍ଲାମର ରେଡ୍ ଥିବ ସବୁ ମରା ହେଇଗଲା। ଆଉ ଇଏ ଲେକର ବନା ହବ, ଏଇ ଲେକର ବନା ହବ, ସବୁ ଗ୍ଲାମର ସବୁ ମରିଗଲା, ଏ ସରି ମରା ହେଇଗଲା। ଆଉ ଖାଲି ଲେକର ମରା ହବ, ଲେକର ମରା କାମ ଶେଷ। ଆଉ ପାଗଟା ପୁରା ଘୋଡ଼େଇ ଦେଲାଣି, ଜଲ୍ଦି ଜଲ୍ଦି ଲେକର ନ ମାଇଲେ ବର୍ଷା ହେଇଗଲେ ହଇରାଣ ହେଇଯିବା। ପୁରା ପାଗ ଚେଞ୍ଜ, ଖରା କେମିତି ହଉଥିଲା ଖରା ବେଳେ, ଆଉ ପୁରା ପାଗ ଚେଞ୍ଜ। ଲେକରଟା ବନାଇକି ଲେକର ବନେଇ ଦେଖାଯାଉଛି ତୁମକୁ। ଆଉ ଲେକର ପୁରା ହେଇକି ଲେକର ଗ୍ଲାମରଟା ବି ମରା ହେଇଗଲାଣି। ପାଗ କେ ଦେଖୁଥିବେ, ଲେକର କୋଉ ଇଏ ହିସାବରେ ମରା ହଉଛି। ପାଗ ପୁରା ଚେଞ୍ଜ, ପାଗ ପୁରା ଏମିତି ଦେଇଛି କିଛି ଆଉ ଟିକେ କିଛି ବି କହିହେବନି କେତେବେଳେ ବର୍ଷା ନ ଦେଇ, କିନ୍ତୁ ଲେକରଟା ବି ଜଲ୍ଦି ଜଲ୍ଦି ମାରିଦେଲେ ଆମକୁ ସୁବିଧା ହେବ। ଏଇଟା ମରା ହେଲା ଫାଷ୍ଟ, ତାପରେ ଭାଇଜରଟା ମରା ହେବ। ଏଇଟା ଉଠେଇ ଦେଉଛି, ତାପରେ ଦେଖାଉଛି। ତାପରେ ଗୋଟେ ଗୋଟେ ସବୁ ମରା ହେବ, ଟାଙ୍କି ଫାଙ୍କି ପଛ ପିନିୟନ ସବୁ ମରା ହେବ। ଥୋଇଦେବା ଏଟା ବାଗେଇକି। ଟାଙ୍କିଟା ବି ଲେକର ପଡ଼ା ସରିଗଲା ଟୋଟାଲି କାମ। ଦେଖିବାକୁ ତ କୋଉ ଗ୍ଲେଜ୍ ସବୁ ମରାଗଲା, ଖାଲି ଇଏ ଟାଙ୍କିଟା ଅଛି ଆଉ ସେ ପଛ ଇଏଟା ଅଛି। ଟାଙ୍କି ରେଡ଼ି ଉଠେଇଦେବା, ତାପରେ ଦେଖୁଛି ତମକୁ। ହୋଣ୍ଡା ଆଉ ଡିସ୍କଭର ଅସ୍ତର ପଡ଼ୁଛି ପ୍ରାଇମର। ଫାଷ୍ଟ ହିରୋ ହୋଣ୍ଡା ପଡ଼ିଲା, ତାପରେ ସବୁ ଜିନିଷ ଡିସ୍କଭର ମରା ହବ। ଏତିକି ଜିନିଷ ସବୁ ଅସ୍ତର ମରା ହବ, ସବୁ ମରା ହବ ନା ଖାଲି ଡିସ୍କଭରଟା ମରା ହବ? ଖାଲି ହିରୋ ହୋଣ୍ଡାଟା ମରା ହବ, ତାପରେ ଦେଖାଉଛି। ଆଉ ଏଟା ସରିଗଲା, ଉଠେଇଦେବା, ତାପରେ ଦେଖାଉଛି। ଭିଡ଼ିଓ। ନାଇଁ, ଆସିବେନି ମୁଁ କ'ଣ।
ଏବେ ଟୋଟାଲ ଉପରେ ଏଇଟା ପ୍ୟାସନ୍ ଟାଙ୍କିଟା ଷ୍ଟିକର ଛଡ଼ା ହେଇଗଲା, ମାନେ ରଙ୍ଗ ଛଡ଼ା ହେଇଗଲା, ପେଣ୍ଟ ମାନେ ପୁରା ରମ୍ପା ହେଇଗଲା। ଖାଲି ସକାଳେ ଖାଲି ଘଷା ହେଲେ ଷ୍ଟିଲ୍ ଉଠିବ।
ଆଉ ଏଠି ତାର ଭାଇଜର ଫାଇଜର ବି ସବୁ ପ୍ୟାନେଲ୍ ଷ୍ଟିକର ଛଡ଼ା ହେଇଗଲା, ପଛ କାଲ ଷ୍ଟିକର ଛଡ଼ା ହେଇଗଲା। ଖାଲି ଏଇ ଭାଇଜରଟା ଟିକେ ନେଉଛି, ଗୋଟେ ଫିସ୍ଟା ଛାଡ଼ିଦେଲେ ଛାଡ଼ିଗଲା କାମ। ସେପଟେ ଆଭେଟରଟା ତ କାମ ସରିଗଲା। ଆଭେଟରଟା ଯିବ ବିଶେଷ ତେଲ ନଥିଲା ତାଙ୍କ ଗାଡ଼ି, ତେଲ ପକେଇଲେ ହାଫ୍ ଲିଟର ଖଣ୍ଡେ। ସେ ଷ୍ଟାର୍ଟ କରିବେ, ଷ୍ଟାର୍ଟ କରି ସେ ତାଙ୍କ ଗାଡ଼ି ନେଇକିନା ଯିବେ। ହେଲା, ଏଇ ଗାଡ଼ି ପଳେଇବ। ଏଇ ଗାଡ଼ି ପଳେଇଲା ପରେ ତାପରେ ଆମେ ଯେଉଁ ଡିସ୍କଭରଟା ଯେଉଁ ଅଛି, ଡିସ୍କଭରଟା, ହିରୋ ହୋଣ୍ଡାଟା, ଦୁଇଟା ଗାଡ଼ି ରଙ୍ଗ ପକେଇଦେବା। ଅସ୍ତ୍ର ଫସ୍ତ୍ର ପକେଇ ରେଡ଼ି ରେଡ଼ି ସବୁ କରିଦେବି। ବର୍ଷା ପକଉଥିଲା ବୋଲି ପକେଇ ନଥିଲି। ଖାଲି ଆକୁ ରଙ୍ଗ ଫଙ୍ଗ ମାରିଦେଲେ ପୁରା କାମ ସରିଯିବ। ଆଉ ରଙ୍ଗ ଫଙ୍ଗ ପକେଇ ଦିଏ, ତାପରେ ଦେଖାଉଛି ଏକାଥରେ କ'ଣ ହେଉଛି କ'ଣ ନାହିଁ ଦେଖିବି। ଆଉ ରଙ୍ଗ ପକେଇ ଦେଇକିନା ଷ୍ଟିକର କରି ଦେଇଦେବି, କାହିଁକିନା କାଲି ହେଲା ଭୂମିଦହନ। ଭୂମିଦହନରେ କିଛି କାମ ଧନ୍ଦା ହୁଏନି। ମୁଁ କାମ କରିବି ବୋଲି ଭାବୁଥିଲି, ମୋତେ କିନ୍ତୁ ଜଣେ ମନା କଲା, କାରଣ ନାଇଁ, କାଲି ଦୋକାନ ଫୋକାନ ଖୋଲୁ ନା, ଆଉ ସବୁଦିନ ଖୋଲୁଛି, ଆଉ କାଲି ଗୋଟେ ଦିନ ନ ଖୋଲିଲେ କ'ଣ ଅସୁବିଧା ହେଉଛି? ମୁଁ କହିଲି ନାଇଁ, ଠିକ୍ କଥା, ବଡ଼ ସାନ କଥା ମାନିଯିବାଟା ଠିକ୍। ମୁଁ କହିଲି ହଉ, ଠିକ୍ ଅଛି ତାହେଲେ, କାଲି ଦୋକାନ ଫୋକାନ କିଛି ଖୋଲିବେନି। ଆଉ ତ ଆଜି ଗ୍ଲାମରଟା ଫାଇନାଲ୍ ହେଇଗଲା, ତା ସହିତ ବୁଲେଟଟା ଫାଇନାଲ୍ ହେଇଗଲା। ଏଠି ଆକ୍ଟିଭାଟା ବି ଗୋଟେ କଲର୍ ହେଇଗଲା। ଆକ୍ଟିଭା ଅଧା ଜିନିଷ ପଳେଇଛି, ଅଧା ଜିନିଷ ଅଛି, ସେ କାଲି ସବୁ ପଳେଇବ ଜିନିଷ ଗୁଡ଼ାକ। ଆଉ ଏଠି ତ ଆଜ୍ଞା ରହିଲା ଏଇଠି ଗାଡ଼ିଟାକୁ, ସେ ଗାଡ଼ିଟାକୁ ରଙ୍ଗ ପକେଇଦେଲା ପରେ କାମ ହେଇଯିବ ପୁରା କମ୍ପ୍ଲିଟ୍। ଆଉ ସେଠି ସେ ଗାଡ଼ିଟାକୁ ଷ୍ଟାର୍ଟ ମାରୁଛି, ଆଭେଟରଟାକୁ ଷ୍ଟାର୍ଟ ମାରିଦେଲେ ସେ ଭାଇ ନେଇକି ପଳେଇବେ ତାଙ୍କ ଗାଡ଼ି। ଆଉ ତାର ଯେଉଁ କାମ ହେଉଛି ମୁଁ କରିକି ଦେଖାଉଛି ଏକାଥରେ। ଆଉ ଏଇ ପାରୁଥିବେ ଏକା ସବୁ ଦୋକାନ ଫୋକାନ ବନ୍ଦ ବାନ୍ଦ କରିଦେଲୁ, ସବୁ ଗାଡ଼ି ଫାଡ଼ି ଭିତରେ ପୁରାପୁରି କରିଦେଇ ରେଡ଼ି ରାଡ଼ି କରିଦେଲୁ। ସେପଟେ ବି ସବୁ ଗାଡ଼ି ଫାଡ଼ି ପଶିଗଲା, ଏପଟେ ବି ସବୁ ଗାଡ଼ି ଫାଡ଼ି ପଶିଗଲା। ତ ଏବେ ଚାଲିଲି ମୁଁ ଘରକୁ, ଗାଧେଇ ପାଧେଇ ବାହାରି ବୁରି ଆସିଲି, ଠାକୁର ପୂଜା ଟିକେ କରିଦେବା, ତାପରେ କାମ ସରିଯିବ। ତା ସହିତ ଯାହା ବି କାମ ହେଲା, ଯାହା ବି ହେଲା, ଆପଣମାନେ ସବୁ ଦେଖିଲେ। ଯଦି ଆଜି ଏ ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ।